ବର୍ଷାରେ ଭିଜି ଗଜା ହେଲା ଧାନ। କଳାହାଣ୍ଡି ଜିଲ୍ଲାର ଛୋରିଆଗଡ଼ ମଣ୍ଡିରେ ପ୍ୟାକ୍ସ, ମିଲର୍ସ ଏବଂ ଏଜେଣ୍ଟମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମଣ୍ଡି ଖୋଲା ଆକାଶ ତଳେ ରହିଥିବାରୁ ମୌସୁମୀ ବର୍ଷାରେ ଭିଜି ହଜାର ହଜାର କୁଇଣ୍ଟାଲ ଧାନ ଗଜା ହେବାରେ ଲାଗିଛି। ଏହାର ସୁଯୋଗ ନେଇ ମିଲର୍ସ ଏବଂ ଏଜେଣ୍ଟମାନେ ଖୁଲ୍ଲମ ଖୁଲା କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ମଣ୍ଡିରେ 623 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 33,000 କୁଇଣ୍ଟାଲ ଧାନର ଟାର୍ଗେଟ ରହିଥିଲା। ସେଥିମଧ୍ୟରୁ 616 ଜଣ ଚାଷୀଙ୍କର 32,299 କୁଇଣ୍ଟାଲ 29 କେଜି ଧାନ ଉଠି ସାରିଛି। ଏବେ ବି 63 ଜଣ ଚାଷୀଙ୍କର 3775 କୁଇଣ୍ଟାଲ 4 କେଜି ଧାନ ମଣ୍ଡିରେ ପଡ଼ି ରହିଛି। ମଣ୍ଡିରେ 10ଟି ମିଲର୍ସ ନିୟୋଜିତ ହୋଇଥିଲେ ବି ସେମାନଙ୍କର ଅବହେଳା ଯୋଗୁଁ 3 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି।
ପରଚେଜ ଅଫିସର ମଣ୍ଡିରେ ବସବାର ନାହିଁ, ମେନ୍ କଥା ହେଲା ସେଇଟା। ତାପରେ ସେମାନେ ଆସିକରି ଗାଡ଼ି ଫାଡ଼ି ଡାକିକରି ଧାନ ଲିଫ୍ଟିଂ କରିବା କଥା, ସେଟା ବି ନାହିଁ। ତାପରେ ବର୍ତ୍ତମାନ ମୋର ଗୋଟେ ଏଇଟା କାଣା ଟୋକନଟା ଉଡ଼ିଗଲା 40 କୁଇଣ୍ଟାଲର। ବର୍ତ୍ତମାନ ମୋର 2ଟା କୁଇଣ୍ଟାଲ ଅଛି, ଏଇ ପତେ ମୋର ଭେଣ୍ଡର ନେଇ ହେଇପାରବାର୍।
ଆମର ବର୍ତ୍ତମାନ 7-8 ହଜାର ଖଣ୍ଡେ ଧାନ ଅଛି।
ପଡ଼ିଛି ମଣ୍ଡିରେ।
ପଡ଼ିଛି।
କେବେ ସୁଦ୍ଧା ଉଠିବ ଏଇଟା?
ଆମର ଟାର୍ଗେଟ୍ ଆଉ 2000 2500 ଆସିଲେ ଧାନଟା କାଲି ଭିତରେ ବି କ୍ଲିୟର ହେଇଯିବ। କାଲି ଲାଷ୍ଟ ଟାର୍ଗେଟ୍ 2000 ଖଣ୍ଡେ ଦରକାର, 2500 ଖଣ୍ଡେ।
ଟାର୍ଗେଟ୍ ଆପଣଙ୍କର? ଟାର୍ଗେଟ୍ ଆସିବ ବୋଲି ଆପଣ ଭାବୁଛନ୍?
ଆସିବା ବୋଲିକି ଭାବୁଛୁ, ଯେହେତୁ ଆମର ମଥୁରା ପିପିସିର ଟାର୍ଗେଟ୍ ଡାଇଭର୍ଟ ବି କରିମାଗମୁ ଉପର ଆଡ଼େ।
ବର୍ଷାରେ ଭିଜି ଗଜା ହେଲା ଧାନ। କଳାହାଣ୍ଡି ଜିଲ୍ଲାର ଛୋରିଆଗଡ଼ ମଣ୍ଡିରେ ପ୍ୟାକ୍ସ, ମିଲର୍ସ ଏବଂ ଏଜେଣ୍ଟମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ବହୁ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମଣ୍ଡି ଖୋଲା ଆକାଶ ତଳେ ରହିଥିବାରୁ ମୌସୁମୀ ବର୍ଷାରେ ଭିଜି ହଜାର ହଜାର କୁଇଣ୍ଟାଲ ଧାନ ଗଜା ହେବାରେ ଲାଗିଛି। ଏହାର ସୁଯୋଗ ନେଇ ମିଲର୍ସ ଏବଂ ଏଜେଣ୍ଟମାନେ ଖୁଲ୍ଲମ ଖୁଲା କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ମଣ୍ଡିରେ 623 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 33,000 କୁଇଣ୍ଟାଲ ଧାନର ଟାର୍ଗେଟ ରହିଥିଲା। ସେଥିମଧ୍ୟରୁ 616 ଜଣ ଚାଷୀଙ୍କର 32,299 କୁଇଣ୍ଟାଲ 29 କେଜି ଧାନ ଉଠି ସାରିଛି। ଏବେ ବି 63 ଜଣ ଚାଷୀଙ୍କର 3775 କୁଇଣ୍ଟାଲ 4 କେଜି ଧାନ ମଣ୍ଡିରେ ପଡ଼ି ରହିଛି। ମଣ୍ଡିରେ 10ଟି ମିଲର୍ସ ନିୟୋଜିତ ହୋଇଥିଲେ ବି ସେମାନଙ୍କର ଅବହେଳା ଯୋଗୁଁ 3 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି।
ପରଚେଜ ଅଫିସର ମଣ୍ଡିରେ ବସବାର ନାହିଁ, ମେନ୍ କଥା ହେଲା ସେଇଟା। ତାପରେ ସେମାନେ ଆସିକରି ଗାଡ଼ି ଫାଡ଼ି ଡାକିକରି ଧାନ ଲିଫ୍ଟିଂ କରିବା କଥା, ସେଟା ବି ନାହିଁ। ତାପରେ ବର୍ତ୍ତମାନ ମୋର ଗୋଟେ ଏଇଟା କାଣା ଟୋକନଟା ଉଡ଼ିଗଲା 40 କୁଇଣ୍ଟାଲର। ବର୍ତ୍ତମାନ ମୋର 2ଟା କୁଇଣ୍ଟାଲ ଅଛି, ଏଇ ପତେ ମୋର ଭେଣ୍ଡର ନେଇ ହେଇପାରବାର୍।
ଆମର ବର୍ତ୍ତମାନ 7-8 ହଜାର ଖଣ୍ଡେ ଧାନ ଅଛି।
ପଡ଼ିଛି ମଣ୍ଡିରେ।
ପଡ଼ିଛି।
କେବେ ସୁଦ୍ଧା ଉଠିବ ଏଇଟା?
ଆମର ଟାର୍ଗେଟ୍ ଆଉ 2000 2500 ଆସିଲେ ଧାନଟା କାଲି ଭିତରେ ବି କ୍ଲିୟର ହେଇଯିବ। କାଲି ଲାଷ୍ଟ ଟାର୍ଗେଟ୍ 2000 ଖଣ୍ଡେ ଦରକାର, 2500 ଖଣ୍ଡେ।
ଟାର୍ଗେଟ୍ ଆପଣଙ୍କର? ଟାର୍ଗେଟ୍ ଆସିବ ବୋଲି ଆପଣ ଭାବୁଛନ୍?
ଆସିବା ବୋଲିକି ଭାବୁଛୁ, ଯେହେତୁ ଆମର ମଥୁରା ପିପିସିର ଟାର୍ଗେଟ୍ ଡାଇଭର୍ଟ ବି କରିମାଗମୁ ଉପର ଆଡ଼େ।